ମାଙ୍କ ପାଖରେ ମାନସିକ କରିଥିଲି, ନଡ଼ିଆ ବସେଇଥିଲି, ଆଉ ଏବେ ନଡ଼ିଆକୁ ମାଙ୍କ ପାଖରୁ ଉଠାଗଲା ଆଉ ପ୍ରାଚୀ ନଦୀରେ ତାକୁ ସମର୍ପଣ କରିବି ଏବେ। ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା। ଦର୍ଶକ ବନ୍ଧୁ, ଆସନ୍ତୁ ବୁଲି ଦେଖିବା କାକଟପୁର ବାସିନୀ ମା ମଙ୍ଗଳାଙ୍କ ଧାମ। କାକଟପୁର ଓଡ଼ିଶାର ପୁରୀ ଜିଲ୍ଲାରେ ଜିଲ୍ଲା ସଦର ମହକୁମା ଠାରୁ 50 କିଲୋମିଟର ଦୂରରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଥିବା ଏକ ଛୋଟ ସହର। ଏହି ସହର ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ପୀଠ ପାଇଁ ପ୍ରସିଦ୍ଧ। କାକଟପୁର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂର ତଥା କଟକ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଏହା ଓଡ଼ିଶାର ଦକ୍ଷିଣ ପୂର୍ବ ଉପକୂଳ ବଙ୍ଗୋପସାଗର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଦକ୍ଷିଣ ପାର୍ଶ୍ୱ ଦେଇ ପ୍ରାଚୀ ନଦୀ ବହୁଥିବା ବେଳେ ଉତ୍ତର ଦିଗରେ ଦେବୀ ନଦୀ ବହୁଅଛି। ଏ ହେଉଛି ପ୍ରାଚୀ ନଦୀ। ଛୋଟ ହୋଇଗଲାଣି ନଦୀ। ଇତିହାସରେ ଶୁଣିଥିଲି ବହୁତ ବଡ଼ ନଦୀ, କିନ୍ତୁ ଏ ଧୀରେ ଧୀରେ ଛୋଟ ହୋଇଗଲାଣି। ଏ ନଦୀରେ କୁମ୍ଭୀର ନାହାନ୍ତି ତ?
ନା। ଭିତରୁ ଯିବା।
ଇଏ ହେଉଛି ଘାଟ ହନୁମାନ। ପ୍ରାଚୀ ନଦୀ କୂଳର ତଟରେ ହନୁମାନ ଅଛନ୍ତି। ଘାଟ ହନୁମାନଙ୍କୁ କୁହାଯାଏ। ଏହି ସହରର ନିକଟବର୍ତ୍ତୀ ଦର୍ଶନୀୟ ସ୍ଥାନ ସବୁ ହେଲା ମା ମଙ୍ଗଳା ମନ୍ଦିର, ଜାହାନିଆ ପୀଠ, କୋଣାର୍କ, ଚନ୍ଦ୍ରଭାଗା, ଗାରୋଇ ଆଶ୍ରମ, ନିଆଳି ମାଧବ ମନ୍ଦିର ତଥା ରାମଚଣ୍ଡୀ ମନ୍ଦିର। ମଙ୍ଗଳା ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରଠାରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ଓଡ଼ିଶାର ଏକ ପୁରାତନ ତଥା ପ୍ରସିଦ୍ଧ ଶକ୍ତିପୀଠ ଅଟେ, ଯେଉଁଠାରେ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପୂଜା ପାଆନ୍ତି।
ଇତିହାସ ଅନୁଯାୟୀ ବିଗତ 500 ବର୍ଷ ପୂର୍ବେ ସ୍ଥାନୀୟ ଜମିଦାର ରାୟ ଚୂଡ଼ାମଣିଙ୍କ ପରିବାର ବଶିଷ୍ଠ ଜ୍ଞାନୀ ସେବକମାନଙ୍କୁ ନେଇ ନିର୍ମାଣ କରିଥିଲେ। ଏହି ମନ୍ଦିର ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା 1548 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ପୁରୁଣା କିମ୍ବଦନ୍ତୀ ତଥା ଲୋକକଥା ଅନୁଯାୟୀ ମା ମଙ୍ଗଳାଙ୍କ ବିଗ୍ରହ ବହୁ କାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀ ଗର୍ଭରେ ଲୁଚି ରହିଥିଲା। ଦିନେ ନଦୀରେ ଜଣେ ନାଉରିଆ ନାବ ବାହୁଥିବା ବେଳେ ହଠାତ୍ ବନ୍ୟା ଆସିଯାଇଥିଲା। ନାଉରିଆ ଥଳକୂଳ ନ ପାଇ ଭାସି ଯାଉଥିବା ବେଳେ ହଠାତ୍ ମଝି ନଈରେ ନାବ ସ୍ଥିର ହୋଇ ଅଟକିଗଲା। ଏହା କେମିତି ସମ୍ଭବ ହେଲା, ନାଉରିଆ କିଛି ବୁଝିପାରୁନଥିବା ବେଳେ ପ୍ରାତଃକାଳରେ ମାଙ୍କର ସ୍ୱପ୍ନାଦେଶ ହେଲା। ମାଙ୍କ ବିଗ୍ରହକୁ ନଦୀ ଗର୍ଭରୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କରାଗଲା। କିଛି ସମୟ ଅତିକ୍ରାନ୍ତେ ଏକ କଳା କାଉ ବା କାକଟିଏ ଠିକ୍ ସେହି ସ୍ଥାନରେ ପ୍ରାଚୀ ନଦୀକୁ ଲମ୍ପ ଦେଲା, ଯେଉଁଠାରେ ନାବ ଅଟକି ଯାଇଥିଲା ତଥା ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ଅନେକ ସମୟ ବିତିଗଲା, କିନ୍ତୁ କାକଟି ଆଉ ଫେରି ନଥିଲା। କାକଟି ନଦୀର ଗଭୀର ପାର୍ଶ୍ୱରେ ଅଟକି ଯାଇଥିଲା। ମା ମଙ୍ଗଳାଙ୍କ ମୂର୍ତ୍ତି ଉଦ୍ଧାର ହୋଇଥିବା ସ୍ଥାନରେ କାକଟି ଅଟକି ଯାଇଥିଲା। କାକ ଅଟକର ଶବ୍ଦରୁ ଏହି ସ୍ଥାନର ନାମ କାକଟକ ରଖାଯାଇଥିଲା। କାଳକ୍ରମେ ଏହା କାକଟପୁର ନାମରେ ପ୍ରସିଦ୍ଧ ହେଲା ଏବଂ ମଙ୍ଗଳପୁର ଗ୍ରାମରେ ମା ପୂଜା ପାଇବାରୁ ମାଙ୍କ ନାମ ମଙ୍ଗଳା ରଖାଗଲା। ଏହିପରି ଭାବରେ ମାଙ୍କୁ କାକଟପୁର ମଙ୍ଗଳା ନାମରେ ପରିଚାଳିତ କରାଗଲା। ମନ୍ଦିର ନିର୍ମାଣ ଶୈଳୀ ସ୍ୱତନ୍ତ୍ର କଳିଙ୍ଗ ଶୈଳୀରେ ପ୍ରତିଷ୍ଠିତ କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଦେବଦେବୀ ପୂଜା ପାଆନ୍ତି। ଏହି ମନ୍ଦିରରେ ଚାରିଟି ଦ୍ୱାର ଅଛି। ପୂର୍ବ ଦ୍ୱାର ବା ସିଂହଦ୍ୱାର, ତା ସହିତ ଉତ୍ତର ଦ୍ୱାର,
ସେପଟଟା ସିଂହଦ୍ୱାର, ଏଇଟା ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର।
ଚାରିଟା ଦ୍ୱାର ଅଛି। ପଶ୍ଚିମ ଦ୍ୱାର, ଏବଂ ଦକ୍ଷିଣ ଦ୍ୱାର।
ଏହା ଶକ୍ତି ଉପାସକମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳ ଅଟେ। ପାରମ୍ପରିକ ପ୍ରଥା ଅନୁସାରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମାଙ୍କର ଚନ୍ଦନ ବେଶ ହୋଇଥାଏ। ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ମାଙ୍କର ଝାମୁଯାତ୍ରା ପାଳନ କରାଯାଇଥାଏ। ଅନ୍ୟ ଦେବୀ ମନ୍ଦିରମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ପାଳନ ହେଉଥିବା ବେଳେ କେବଳ ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମାସର ପଞ୍ଚମ ଅଥବା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଆପଣ ଜାଣିଥିବେ ଯେ 12 ବର୍ଷରେ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନବକଳେବର ହୁଏ। ଏହି ସମୟରେ ପୂଜକମାନେ ଭଗବାନଙ୍କ ସମ୍ବନ୍ଧରେ ପଥ ପ୍ରଦର୍ଶନ ରୂପେ ମା ମଙ୍ଗଳାଙ୍କ ଆରାଧନା କରନ୍ତି। ପରେ ମା ମଙ୍ଗଳା ସେମାନଙ୍କ ସ୍ୱପ୍ନରେ ଆବିର୍ଭାବ ହୋଇ ତିନି ଦିବ୍ୟ ଦାରୁ ବ୍ରହ୍ମର ବୃକ୍ଷଗୁଡ଼ିକୁ ସଠିକ୍ ସ୍ଥାନରେ ଦୃଶ୍ୟମାନ କରାଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା କାକଟପୁର ମା ମଙ୍ଗଳାଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ। ପରବର୍ତ୍ତୀ ମା ମଙ୍ଗଳାଙ୍କ ଭିଡ଼ିଓରେ ଦେଖିବା ଏବଂ ଜାଣିବା ଚଇତି ମଙ୍ଗଳା ପୂଜା କେମିତି କରାଯାଏ ଏବଂ ପୂଜାର ମହିମା ତଥା ପୂଜା ବିଧି। ଜୟ ମା ମଙ୍ଗଳା।